ରୀତିକାବ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ବନ୍ଧୁଗଣ, ଏହା ପୂର୍ବରୁ ଆମେ କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରଖ୍ୟାତ ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଜ ଗୀତ ସମ୍ପର୍କରେ ମୁଁ ଆଲୋଚନା କରିଛି। ଆପଣମାନେ ଶୁଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଲଳିତାର ପାଖରେ ନିଜର ଆଉ ଅକପଟ ଭାବ ବା ଯାହା ସେ ମିଥ୍ୟାର ଆଶ୍ରୟ ନ ନେଇ, କପଟର ଆଶ୍ରୟ ନ ନେଇକରି ଯେଉଁ ଅବସ୍ଥା ତାଙ୍କର ହେଇଥିଲା ରାଧାଙ୍କୁ ଦେଖିକିରି ବୃଷଭାନୁ ଯେ ମା ରାଧାଙ୍କୁ ତାଙ୍କର ରାଜପ୍ରାସାଦର ଚନ୍ଦ୍ରଶାଳାପୁରରେ ଦେଖିବା ପରେ ତାଙ୍କର କଟାକ୍ଷ ବାଣରେ କିଭଳି ଜର୍ଜରିତ ହେଇକରି ତାଙ୍କର ଏଇ ଯେଉଁ ଦାରୁଣ ଅବସ୍ଥା ବା ଦୁଃସ୍ଥିତି ହେଇଛି, ସେ ସମ୍ପର୍କରେ ଯେତେବେଳେ କହିଛନ୍ତି, ଲଳିତା ଆଜ୍ଞା ସବୁ ଶୁଣିଛି। ମାତ୍ର କବିସୂର୍ଯ୍ୟ ବଳଦେବ ରଥ, ମୁଁ ଆଗରୁ ପ୍ରଥମରୁ କହିଛି ବହୁବାର ଯେ ଏଇ କାବ୍ୟଟିକୁ ସେ ନାଟକୀୟ ଛଟା ଅତ୍ୟନ୍ତ ନାଟକୀୟ କରିପାରିଛନ୍ତି। ତେଣୁ ଏତେ ସହଜରେ ଲଳିତା ଆଗରେ ଭଗବାନ ଶ୍ରୀକୃଷ୍ଣ ନିଜର ଆଉ ରାଧାଙ୍କ ପ୍ରତି ଯେଉଁ ଦୁର୍ବଳତା ବା ମନୋଭାବ ବ୍ୟକ୍ତ କରିଥିଲେ ମଧ୍ୟ ଲଳିତା ଚତୁରୀ ଲଳିତା ତାଙ୍କୁ ଏତେ ସହଜରେ ହଁ ମୁଁ ଦେଖେଇଦେବି ଏମିତି କହିନି ଯେ ହଉ ହଉ ତୁମର କିଛି ଆଉ ଧୈର୍ଯ୍ୟ ଧର, ଆଉ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଆଉ ତାଙ୍କୁ ସାନ୍ତ୍ୱନାମୂଳକ କଥା ନ କହିକିରି ପୁଣି ତାଙ୍କର ମନ ବିଡ଼ିବା ପାଇଁ ରାଧାଙ୍କ ପ୍ରତି ସେ କେତେ ଭାବରେ ବା କେତେ ମାତ୍ରାରେ ଅନୁରକ୍ତ ସେ କଥା ପରୀକ୍ଷା କରିବା ପାଇଁ କବିସୂର୍ଯ୍ୟ ବଳଦେବ ରଥ, କାହିଁକିନା ମୋ ଗୀତରେ ଆଜ୍ଞା ପ ଫ ବ ଭ ମୋ ଗୀତରେ ଯାଇକରି ତାଙ୍କର ମିଳନ ହେଇଛି। ତେଣୁ ତା ପୂର୍ବରୁ ଯେତେ ଗୁଡ଼ିଏ ଗୀତ ଅଛନ୍ତି ଉକ୍ତି ପ୍ରତ୍ୟୁକ୍ତି ଆଉ ରାଧା ଲଳିତା ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଅଛି, ବିଶେଷତଃ ଜ ଗୀତରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଚାଲିଥିଲା ତାର ଉତ୍ତର କ'ଣ ଦେଇଛି ଆସନ୍ତୁ ମୁଁ କେବଳ ସୂଚନା କ୍ରମେ ଆପଣଙ୍କୁ କହିବି। ଏଇ କଥା ଶୁଣିବା ପରେ ଲଳିତା କ'ଣ କହିଛି ଶ୍ରୀକୃଷ୍ଣଙ୍କୁ ଟ ଗୀତରେ ଟିକିଏ ସୂଚନା ଦେଲେ ଆପଣ ଜାଣିପାରିବେ। ଏ କଥା ଯେତେବେଳେ ଲଳିତା ଶୁଣିଦେଲା, କହିଲା ଆରେ ଇଏ ଏପର୍ଯ୍ୟନ୍ତ ମୋତେ ଠକି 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 ଆସୁଥିଲେ, ଠିକ୍ ସମୟରେ ଇଏ ଧରା ପଡ଼ିଛନ୍ତି, ମୁଁ ଆଜି ଆଙ୍କୁ ଆଉ ଟିକେ ଆଉ ବିବ୍ରତ ରାଧାଙ୍କ ପ୍ରତି ଯେ ତୁମର ରାଧା ଯେ ତାଙ୍କ ପ୍ରତି ଅନୁରକ୍ତ ଅଛନ୍ତି ସେ କଥା ନ କହିକିରି ବରଂ ତାଙ୍କ ମନକୁ ବିଡ଼ିବା ପାଇଁ ସେ କହିଲା, ଓ ତାହେଲେ ଇଏ ହେଇଛି ଘଟଣା ନୁହେଁ, କିନ୍ତୁ ମନେ ରଖ ଯେ ଟଙ୍କାରିକି ସ୍ରବ ସରିକି, ଟ ଗୀତରେ କହୁଛନ୍ତି, ଟଙ୍କାରିକି ସ୍ରବ ସରିକି ବାସବ କୋଦଣ୍ଡରୁ ଚଣ୍ଡ ଧନୁ ଟାଣେ ବିନ୍ଧେ ସମ୍ବ ସଦୃଶ କଳମ୍ବ ତୁମ୍ଭଙ୍କୁ ଏକା ଅତନୁ। ହେ ନଟନାଗର ବା ହେ ଶ୍ୟାମନାଗର ଆଉ ହେ ରସିକନାଗର, ଆଉ ତୁମେ ଯାହା ମୋତେ କହୁଛ ତୁମକୁ ଏକା ଅତନୁ, ଯେ କନ୍ଦର୍ପ ତୁମକୁ ଅର୍ଥାତ୍ ଯେଉଁ ସୁନ୍ଦରୀ ସ୍ତ୍ରୀ କି ଦେଖିଛ ଯାହାର ନୟନ ବାଣରେ ଜର୍ଜରିତ ହେଇଛ, ଏକା ଅତନୁ ଅର୍ଥାତ୍ କନ୍ଦର୍ପ ତୁମ୍ଭଙ୍କୁ ଏ ସ୍ୱର ବିନ୍ଧୁଛି କି କେମିତି, ସେ ସ୍ୱର କେମିତି ନା ଟଙ୍କାରିକି ସ୍ରବ ସରିକି, ଟଙ୍କାର ଧନୁ ଟଙ୍କାର କରନ୍ତି ଆଜ୍ଞା, ଗୁଣକୁ ବିଡ଼ିକିରି କାନ ପାଖକୁ, ସ୍ରବ ସରିକି ମାନେ କାନ ଆକର୍ଣ୍ଣ ଟାଣିକିରି, ଆଉ ବାସବ କୋଦଣ୍ଡରୁ ଇନ୍ଦ୍ରଙ୍କର କୋଦଣ୍ଡ ଯେଉଁ ଇନ୍ଦ୍ରଧନୁ, ଇନ୍ଦ୍ରଙ୍କର କୋଦଣ୍ଡ ବୋଲେ ଇନ୍ଦ୍ରଙ୍କର ଧନୁ ହେଉଛି ବଜ୍ର ଭଳି, ତାଠାରୁ ଭଳି ଟାଣ, ଆଉ ଯେଉଁ ଅତନୁ ପାଖରେ ଯେଉଁ କନ୍ଦର୍ପ ବାଣ ଧନୁ ରଖିଛି ସିଏ ଏକା ତୁମକୁ ବିନ୍ଧିଛି ନା ଆଉ ସମସ୍ତେ ସେଥିରେ ବଶୀଭୂତ ହେଇଛନ୍ତି? ତୁମେ ଅର୍ଥାତ୍ କାହାକୁ ତ ବିନ୍ଧିନି, ତୁମେ ସେଇ ଯେଉଁ କନ୍ଦର୍ପର ଅତନୁ ବାଣରେ ଏଭଳି କାହିଁକି ଜର୍ଜରିତ ହେଇଯାଇଛ, ଆଉ ମୁଁ ବା ଏଥିପାଇଁ କ'ଣ କରିପାରିବି ଇତ୍ୟାଦି କଥା ଯେତେବେଳେ ଟ ଗୀତରେ ଟିକେ ବିଡ଼ିଛି, ଶ୍ରୀକୃଷ୍ଣ ଅତି ଅନୁନୟ ବିନୟ ହେଇକିରି, କାହିଁକି ନା ଆଜ୍ଞା କାମ ବାଣରେ ଯିଏ ଜର୍ଜରିତ ହେଇଛି ଆଉ ସିଏ ତାର ଅବସ୍ଥା କେମିତି ସେଥିରୁ ମୁକ୍ତି ପାଇବ? ଅର୍ଥାତ୍ ରାଧା ତାଙ୍କର ଏକମାତ୍ର ଇଚ୍ଛା ଯେ ଲଳିତା ମୋତେ ରାଧାଙ୍କ ସାଙ୍ଗରେ କେମିତି ଟିକେ ମିଳିତ କରେଇଦେବ। ଏଇ କଥା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମନର ବାଣୀ। ତେଣୁ ଟ ଗୀତରେ ଏଇ କଥା ଯେତେବେଳେ କହିଛି ଆଜ୍ଞା, ଠ ଗୀତରେ ଶ୍ରୀକୃଷ୍ଣ ଟିକେ କହିଛନ୍ତି, ଖାଲି ସୂଚନା ଆମକୁ ଦେଲେ ଆପଣ ଜାଣିପାରିବେ। ତାକୁ ଟିକେ ଅନୁନୟ ବିନୟ ହେଲାବେଳେ ଟିକେ ଆଜ୍ଞା ତାକୁ ଆଉ ଟିକେ ଟେକାଟେକି କରିଦେଇଛନ୍ତି। ଓ ତୁ ଯେତିକି ସୁନ୍ଦରୀ ବୋଲି ଲୋକ କହୁଛନ୍ତି ତାଠାରୁ ଆଉ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ତେଣୁ କବି ସେଇଠି କହିଛନ୍ତି ଠିକ ଠ ବର୍ତ୍ତୁଳ।
ଚନ୍ଦ୍ରାନନା ଠିକ ଠ ବର୍ତ୍ତୁଳ ଚନ୍ଦ୍ରାନନା ତୋ ଚିତ୍ତରେ ଠିକ ରେ ଠିକ ଠ ବର୍ତ୍ତୁଳ ଚନ୍ଦ୍ରାନନା, ଠ ପରି ମୁହଁଟି ସୁନ୍ଦର ତୋର ଗୋଲ, ଆଉ ତୁ ବଡ଼ ସୁନ୍ଦରୀ, ଠ ପରି ତୋର ମୁହଁଟି ଗୋଲ, ଆଉ ତୁ ଠୋ କରି କଥାଟା ଛିଡ଼େଇ ଦେନା। ଆମେ କହୁନେ ଆଇ ମୁଁ ଏକ କଥାଟେ କହିଲି ଭାଇ, ସେ ଠୋ କରି କଥାଟାକୁ ଛିଡ଼େଇ ଦେଲା। କଥାଟା ବୁଲେଇ ବଙ୍କେଇ ହେଲେ ଟିକେ କହିଥାନ୍ତୁ, ଆଶ୍ୱାସନା ମୋତେ ମିଳିଥାନ୍ତା। ତୁ ଏକାଥରେ କାଟି ଦେଉଛୁ ଯେ ନାଇଁ ନାଇଁ ରାଧା ତୁମକୁ ବା ତୁମ ପ୍ରତି ଆସକ୍ତ ନୁହେଁ। ତେଣୁ ଆଉ ଠୋ କରିକିରି ଛିଣ୍ଡାଇ ଦେ ନା। ହେ ପ୍ରିୟ ସଖୀ, ମୋ ବେଦନା ତୁ ଟିକେ ବୁଝେ, ମୋର ମନର ଦୁଃଖ ବୁଝୁ, କଥାଟାକୁ ଠୋ କରି ଛିଣ୍ଡେଇ ଦିଏ ନା। ଆଉ ଠଉରାଇ ଅବସର, ତୁ ଟିକେ ରାଧାଙ୍କ ପାଖକୁ ମୋର କଥା, ମୋର ମନର ଭାବ ନେଇ ବ୍ୟକ୍ତ କରିବୁ। ଟିକେ ତାଙ୍କର ଅବସର ସମୟ ଦେଖିକିରି ତାଙ୍କ ପାଖରେ ଯାଇକିରି ମୋ କଥାଟା ତୁ ଟିକେ କହିଲେ ଅବଶ୍ୟ ମୋର ମନ ଡାକୁଛି ଯେ ସେ ମୋ କଥାରେ ବା ମୋ ପ୍ରତି ଅନୁରକ୍ତ ନିଶ୍ଚୟ ହେବେ। ମୋର ଦୁଃଖଟାକୁ ଜାଣିକିରି ତାହାକୁ ସେ ତାର କ'ଣ କରିବେ ନ କରିବେ ସେ କଥା ତ ଅଲଗା ଅଛି, କିନ୍ତୁ ମୁଁ ଭାବୁଛି ଯେ ମୋର କଥାଟାକୁ ତୁ କହିଲେ ସିଏ ଗ୍ରହଣ କରିବେ, ଉପେକ୍ଷା କରିବେ ନାହିଁ। ଏଇ କଥା ଯେତେବେଳେ ରାଧା ଠ ଗୀତରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦେଖ ଆସନ୍ତୁ ବର୍ତ୍ତମାନ ଡ ଗୀତ, ଯେଉଁଟି ଆମର ଆଲୋଚନାର ବିଷୟ ବା ପ୍ରତିପାଦ୍ୟ ବିଷୟ ହେଉଛି, ଆଜିର ବିଷୟ ହେଉଛି ଡ ଗୀତ। ତେଣୁ ଡ ଗୀତ ଉପରକୁ ଆମେ ଆସିବା ଯେ ରାଧା ଲଳିତା ପୁଣି ଶ୍ରୀକୃଷ୍ଣଙ୍କର ଠ ଗୀତରେ ତାର ଚାତୁର୍ଯ୍ୟ ଉକ୍ତି ତା ପ୍ରତି ବା ଲଳିତାଙ୍କ ପ୍ରତି ଶୁଣି ସାରିବା ପରେ ସିଏ ପ୍ରକୃତରେ ଆଉ ନିଜେ ଟିକେ ମନ ଓ ଯାହା ମୋତେ ମଧ୍ୟ ଶ୍ରୀକୃଷ୍ଣ ଭଲ ପାଇଛନ୍ତି ବା ମୋର ସୌନ୍ଦର୍ଯ୍ୟ ଦେଖିକିରି ଆଉ ମୋତେ ବଡ଼ ପ୍ରଶଂସା କରିଛନ୍ତି କହୁଛି ନା ଆଉ କ'ଣ କହୁଛି। କବିସୂର୍ଯ୍ୟ କେମିତି ତାକୁ ନାଟକୀୟ ଗତିରେ ବା ନାଟକୀୟ ରୂପ ଦେଇଛନ୍ତି ଡ ଗୀତରେ, ଆସନ୍ତୁ ଶୁଣିବା ଡ ଗୀତରେ ଲଳିତା କ'ଣ କହୁଛି। ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ ପର ତରୁଣୀ ହରଣୁ, ଡୋର ଲାଗି ଘେର, ଡୋର ଲାଗି ଘେର ପଡ଼ିବଟି ହେବ, ଡୋର ଲାଗି ଘେର ପଡ଼ିବଟି ହେବ ଚୋର ପରି ଆଚରଣୁ, ଡର ନାହିଁ କି ହେ ପର ତରୁଣୀ ହରଣୁ। କେଡ଼େ ସୁନ୍ଦର କଥା, କି ସୁନ୍ଦର, କି ସାବଲୀଳ ଆଉ ଶବ୍ଦ ସଂଯୋଜନା। କବିସୂର୍ଯ୍ୟ ଆଜ୍ଞା, କବିସୂର୍ଯ୍ୟ ବଳଦେବ_ରଥ, ଇଏ ତ ସାଧାରଣ କବି ନୁହେଁ, ସଙ୍ଗୀତ ଯୁଗର ବିଶିଷ୍ଟ କବି, ମୁଖ୍ୟ କବି ହେଉଛନ୍ତି। କାହିଁକିନା କାବ୍ୟ ଯୁଗ ସରି ଆସୁଛି, ଗୀତି ଯୁଗ ଆରମ୍ଭ ହୋଇଛି, ସେହି ସମୟରେ କବିସୂର୍ଯ୍ୟ ବଳଦେବଙ୍କର ଆବିର୍ଭାବ ଘଟିଛି। ତେଣୁ ସଙ୍ଗୀତ ଗୀତକୁ ବା ଗୀତିମୟ କବିତାକୁ, କାବ୍ୟକୁ ବା ଗୀତିମୟ ସାଙ୍ଗୀତିକତା ତାକୁ ଦେଇକିରି ଅତି ସୁନ୍ଦର ଗୀତ ଗୁଡ଼ିକ ସଙ୍ଗୀତକୁ ଆହୁରି ସୁନ୍ଦର କରିଦେଇଛନ୍ତି। ତେଣୁ ପ୍ରଥମ ଅବସ୍ଥା ହେଲେ ମଧ୍ୟ, ସଙ୍ଗୀତ ସାହିତ୍ୟର ପ୍ରଥମ ଅବସ୍ଥା ହେଇଥିଲେ ମଧ୍ୟ ରାଧାକୃଷ୍ଣ ପ୍ରେମର ରସରେ ଯେଉଁ କବିତା ଗୁଡ଼ିକ ଲେଖିଛନ୍ତି, ସେ ଆଜ୍ଞା ହଜାର ହଜାର ବର୍ଷ ପାଇଁ କବିସୂର୍ଯ୍ୟ ବଳଦେବ_ରଥଙ୍କର ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କାବ୍ୟଟି ରହିଥିବ। ତେଣୁ କବି କହୁଛନ୍ତି ଡ ଗୀତରେ, ଡର ନାହିଁ କି ହେ ପର ତରୁଣୀ ହରଣୁ। ଶୁଣିଦେଲା ନା ଯେ ନାଇଁ ତୁ ଯାଇକିରି ହେ ଲଳିତେ ଅବସର ସମୟ ଦେଖିକିରି ମୋର କଥା ମୋ ମନର ଭାବ ଟିକେ ବ୍ୟକ୍ତ କଲେ ସିଏ କ'ଣ ଉତ୍ତର ଦେଉଛି ମୋତେ ଆସି କହିବୁ। ଆଉ ଏଠି କେହି ନଥିବେ, ଏକୁଟିଆ ଜାଗା ଦେଖିକିରି ଅବସର ସମୟ ଦେଖିକିରି ଯାଇକିରି କହିବୁଟି, 10-5 ଜଣ ଥିବେ ଧରା ପଡ଼ିଯିବି ମୁଁ। ତେଣୁ ସେଇଭଳିଆ ସମୟରେ ସିଏ ହଁ କରିବ କି? ତେଣୁ ଏକାନ୍ତ ସମୟରେ ସିଏ ଯେତେବେଳେ ନିର୍ଜନ ସମୟରେ ଏକୁଟିଆ ଥିବ, ଦେଖିକିରି ସୁବିଧା ସୁଯୋଗ ଉଣ୍ଡିକିରି ଏଇ ଲଳିତେ ଯାଇକିରି ମୋ ମନର ଭାବ ବ୍ୟକ୍ତ କରିବୁ। ଏଇ କଥା ଯେତେବେଳେ ଲଳିତା ଆଜ୍ଞା ଶୁଣିକିରି କହୁଛି, ପର ତରୁଣୀ ହରଣ କରି ଆଇ ତୁମେ କମ ମନ ତ କରିନ, ତୁମର ମନ ତ କମ ନୁହେଁ। ପର ତରୁଣୀ ହରଣ କରିବା ପାଇଁ ତୁମେ ଯେଉଁ ମନ ବଳେଇଛ, ଡର ନା ତୁମକୁ ଟିକିଏ ମାତ୍ର ଡର ମାରୁନି, ବଡ଼ ନିର୍ଭୟରେ ତ କଥା କହିଯାଉଛ। ଆଇ ସିଏ ରାଧା ବୃଷଭାନୁ ଜେମା, ସିଏ ପରର ସ୍ତ୍ରୀ, ପରର ଘରଣୀ, ସିଏ ପରର ସ୍ତ୍ରୀ ଏବଂ ପର ତରୁଣୀ ବା ଯୁବତୀ, ଅନ୍ୟ ପର ତରୁଣୀ ହରଣ, ତରୁଣୀ ଏଠି ପର ସ୍ତ୍ରୀ କହୁନାହାନ୍ତି, ପର ତରୁଣୀ ବା ପରର ଯୁବତୀକୁ ତୁମେ ଅପହରଣ କରିବା କଥା ମୋତେ କହୁଛ।
ମୋତେ କେମିତି ତୁମେ ଏଇ କଥା କହିପାରିଲ କେମିତି? ତୁମ ଜିଭ ଲେଉଟିଲା କେମିତି? ଡର ଟିକେ ତୁମକୁ ନାହିଁ? ଡର ନାହିଁ, ମନରେ ଡର ଭୟ କିଛି ନାହିଁ, ନିର୍ଭୟରେ କଥାଟା କହିଯାଉଛ। ଡର ନାହିଁ କି ହେ ପର ତରୁଣୀ ହରଣୁ ଡୋର ଲାଗି, ମନେ ରଖିତ, ଯଦି ସେଇଭଳି କିଛି ଦୁଃସାହସ କର ତାହେଲେ ଡୋର ଲାଗିକିରି ଅର୍ଥାତ୍ ଦଉଡ଼ି ବନ୍ଧା ହେଇଯିବ ତୁମ ବେକରେ, ଘୋଷାରି ଘୋଷାରିକିରି ପୋଲିସ ବାଲା ଆସିକି ନେଇଯିବେ। ଚୋର ପରି ଆଚରଣ କରୁଛ ଆଜ୍ଞା, ଚୋରକୁ ଯେମିତି ଆଜ୍ଞା ହାତ କଡ଼ି ପକେଇକିରି ଡୋରରେ ବାନ୍ଧିକିରି ନେଇଯାଉଛନ୍ତି, ଅବସ୍ଥା ତୁମର କ'ଣ ହେବ ଜାଣୁଛ ଟି? ଡୋର ଲାଗି ଘେର ପଡ଼ିବ, ଅର୍ଥାତ୍ ତୁମ ଦଉଡ଼ିରେ ବନ୍ଧା ହେଇକିରି ତୁମେ କାହିଁକି ନା ଚୋର ପରି ଆଚରଣ କରିଛ, ଏଇଟା ତୁମ ପାଇଁ ସାର ହେବ, ଏଇଟା ଜାଣିଥ। ସେ ସୁନ୍ଦରୀ ସ୍ତ୍ରୀକି ତ ତାର ସାନ୍ନିଧ୍ୟ ବା ତା ସାଙ୍ଗରେ ମିଳିତ ହେଇପାରିବନି, ବରଂ ଲାଭଟା ତୁମର କ'ଣ ହେବ ନା ବନ୍ଧା ହେଇକିରି ଯାଇକିରି ଜେଲଖାନାରେ ପଡ଼ିବ, ଜାଣୁଛ ଟି? ଆଉ କ'ଣ ହେଇଛି? ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ, ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ, ଯଶୋଦା ଅଛନ୍ତି ପାଳି, ଡୁବିବଟି ଧନ କେଳିକି ମୋହନ, ଡୁବିବଟି ଧନ କେଳିକି ମୋହନ, ଲୋଡ଼ୁଛ ଯେ କୂଳ ପାଳି, ଡର ନାହିଁ କି ହେ ପର ତରୁଣୀ ହରଣୁ ଡର ନାହିଁ କି? ସେଇ କଥାଟା ଗୋଟେ ବାରମ୍ବାର ସୂଚେଇ ଦେଉଛି। କ'ଣ ନା ଡୋଳା ପ୍ରତିମାକୁ ତୁମକୁ ନୟନର ଡୋଳା, ଆଖିର ଡୋଳା ବା ପ୍ରତିମା ଭଳିଆ ଯଶୋଦା ରଖିଛନ୍ତି। କେଡ଼େ ସାବଧାନରେ କେତେ ସଂଯତ ଭାବରେ ତୁମକୁ ରଖିଛନ୍ତି, ଆଖି ସାମ୍ନାରୁ କୁଆଡ଼େ ବାହାର କରୁନାହାନ୍ତି। ମଣିଷ ଆଖିରୁ ଯଦି ଡୋଳାଟା ପଳେଇଯାଏ ଆଜ୍ଞା ଅନ୍ଧ ହେଇଯିବ। ତେଣୁ ନୟନର ପ୍ରତିମା, ନୟନର ପିତୁଳା ଭଳିଆ ଯିଏ ଯଶୋଦା, ଯେଉଁ ଯଶୋଦା ତୁମକୁ ପାଳିକିରି ରଖିଛନ୍ତି, ଆଉ ଡୁବିବଟି ଧନ ସେଇ ଯଶୋଦାଙ୍କର ସେଇ ଯେଉଁ ଧନ ରୂପକ ନୟନ ପ୍ରତିମା ଯାହାକୁ ତୁମେ ସବୁବେଳେ ସେ ରଖିଛନ୍ତି, ଆଉ ସେଇ ଧନ ତୁମେ ସେଇ ଧନ ରୂପକ ହେଇ ଶ୍ରୀକୃଷ୍ଣ ସେ ବୁଡ଼ିଯିବ। ଆଉ କ'ଣ ହେବ ନା ଡୋଳା ଡୁବିବଟି ଧନ କେଳିକି ମୋହନ, ହେ ମୋହନ କେଳିକି ଅର୍ଥାତ୍ ଏଇ ଯେଉଁ ପ୍ରୀତି କେଉଁ ଦିନରୁ ତୁମର, କେତେବେଳରୁ ତୁମର ଏ ଭାବ ଜାଗ୍ରତ ହେଲାଣି ମନରେ, ପର ତରୁଣୀ ପ୍ରତି ଆସକ୍ତି ଏବଂ ତାକୁ ପାଇବାର ଯେଉଁ ଲାଳସା ଏବଂ ତଜ୍ଜନିତ ଯେଉଁ ଆବେଗ, ଯେଉଁ ବ୍ୟାକୁଳତା, ଏଇଟା କେତେ ଦିନ ହେଲାଣି। ତୁମକୁ ନୟନର ପିତୁଳି ଭଳିଆ ଯେଉଁ ଯଶୋଦା ରଖିଛନ୍ତି, ତାଙ୍କ ଧନ ଅର୍ଥାତ୍ ତୁମେ ନିଶ୍ଚୟ ବୁଡ଼ିଯିବ। ଏହା ସାଗରରେ ଯେମିତି ମଣିଷ ଧନ ବଣିକର ଜାହାଜ ବୁଡ଼ିଯାଏ, ଯଶୋଦାଙ୍କର ସେ ଧନ ରୂପକ ଜାହାଜଟା ବୁଡ଼ିଯିବ। ଆଉ କ'ଣ ହେବ ନା ଡୁବିବତୀ ଧନ କେଳିକି ମୋହନ କରୁ କୂଳପାଳିକା ବା ସତୀ ପତି ବ୍ରତା ନାରୀ, କୂଳପାଳିକା ସତୀ ସାଧ୍ୱୀ ପତିବ୍ରତା ନାରୀ ପ୍ରତି ତମେ ଯେଉଁ ଏଇ ଭାବ ପୋଷଣ କରୁଛ, ଯାହାକୁ ପାଇବାକୁ ଇଚ୍ଛା କରୁଛ, ଆଉ ସେଇ ଧନ ଯଶୋଦାଙ୍କର ଧନ ହେ କୃଷ୍ଣ ତୁମେ ନିଜେ ବୁଡ଼ିଯିବ, ସେଥିରୁ ନିବୃତ୍ତ ରୁହ। ଆଉ କ'ଣ କହିଛି ନା ଡକା ଦେବା ଦିନେ ଅରିଷ୍ଟେ ଉତ୍ତାନେ ଦେଖିଛୁ ଶକଟା ଦଶା, ଡାକି ମଧ୍ୟମାକୁ ଡାକି ଆଣିବାକୁ, ଡାକି ମଧ୍ୟମାକୁ ଡାକି ଆଣିବାକୁ, ଏଠାକୁ କାହା ଭରସା ଡର ନାହିଁ କିଏ ପର ତରୁଣୀ ହରଣୁ। ଡକା ଦେବା ଦିନେ, ଆଉ ଅର୍ଥାତ୍ ଗୋପପୁରରେ ଆଉ ଏଇ 10-25 ଖଣ୍ଡ ମୌଜାରେ ବା ଗୋପପୁରର ଆଖପାଖ ଅଞ୍ଚଳରେ ଡକା ପଡ଼ିଛି। ଡକା ଦେବା ଅର୍ଥାତ୍ ଡକା ପଡ଼ିଛି। ଡକା ଆମେ କହୁନୁ ଡାକ ବଜା କଥା, ଇଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କ'ଣ କରିଥିଲ ତୁମେ ନା ଅରିଷ୍ଟେ ସୂତିକା ଗୃହରେ ଆଉ 21 ଦିନ ଭିତରେ ଆଜ୍ଞା 7 ଦିନରେ ପୂତନା ମାରିଥିଲେ ଏବଂ ଶକଟାସୁରକୁ ସେଇ 21 ଦିନ ଭିତରେ ସୂତିକା ଗୃହରେ ଥିବା ସମୟରେ ମା ଯଶୋଦା ଶଗଡ଼ ତଳେ ଗୋଟେ ଶୁଆଇ ଦେଇଥିଲେ ତାଙ୍କୁ। ଖେଳଣା ଶଗଡ଼ ଅଗଣାରେ ଥୁଆ ହେଇଥିଲା, କାଳେ କିଏ ଝୁଣ୍ଟି ଦେବ, ଏ କରିବ, କୁଦିଦେବ କ'ଣ ବୋଲି ଏକୁଟିଆ ଦେଖିକିରି କନା ଟିକେ ପକେଇକିରି ଯେମିତି ମା ମାନେ ଶୁଆଇ ଦିଅନ୍ତି, ଯଶୋଦା ତୁମକୁ ଶୁଆଇ ଦେଇଥିଲେ। ତାହେଲେ ଡକା ଦେବା ସେଇ କଥାଟା ଡକା ପଡ଼ିଛି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ଆଉ ଅରିଷ୍ଟେ ଉତ୍ତାନେ ଦେଖିଛୁ ଶକଟା ଦଶା, ପୂତନାର ଦଶା, ବାଳେ ନୂତନ ସୂତିକାଳୟରେ ତାଳେ କି ତାଦୃ ଭକ୍ତି।
ତା କାଳେପି ତାଦୃକୁ ସୂତିକା ନୂତନ ସୂତିକା ଗୃହରେ 7 ଦିନରେ ସେ ତାଦୃକୁ ବକି ବଦା ରାକ୍ଷସୀକି ମାରିଥିବାର ଦେଖିଛୁ ଏବଂ ଉତ୍ଥାନ ଚିତ ହେଇକିରି ଯେତେବେଳେ ଶୋଇଥିଲ କ'ଣ କରିଥିଲ ସେତେବେଳେ ନା ଦେଖିଛୁ ଶକଟାସୁରର ଯେଉଁ ଅବସ୍ଥା ହେଇଥିଲା ଆମେ ସେଇଟା ଆଖି ଆଗରେ ଦେଖିଛୁ, ଯେଉଁଟାକି ଡକା ପଡ଼ୁଛି ବା ଡକା ଦେବା, ଡାକ ପଡ଼ିଛି ହୁରି, ଏ କଥାଟା କିଏ ନ ଜାଣିଛି। ଆଉ କ'ଣ ହେଇଛି? ଆଉ ଏଇଭଳି ଯେଉଁ ଶ୍ରୀକୃଷ୍ଣ ଅର୍ଥାତ୍ ଯିଏ 7 ଦିନରେ ପୂତନାକୁ ମାରିଛି, ଶକଟାସୁରକୁ ସୂତିକା ଗୃହ 21 ଦିନ ନଯାଏ 21 ନଯାଉଣୁ ମାରିଛି, ସିଏ ବର୍ତ୍ତମାନ ଡାକି ମଧ୍ୟମାକୁ ତା ପାଖକୁ ଡାକି ମଧ୍ୟମା ଡମ୍ବରୁ ମଧ୍ୟମା ବା ଡମ୍ବରୁର ଭଳିଆ ଯାହାର କଟି କ୍ଷୀଣ କଟି ସୁନ୍ଦରୀ ଯୁବତୀ କ୍ଷୀଣ କଟି ସୁନ୍ଦରୀ ରାଧାକୁ ଡାକି ଆଣିବା ପାଇଁ ତୁମ ପାଖକୁ କାହାର ବା ସାହସ ହେବ? ଆଉ ତୁମେ ତାକୁ ରଖିବଟି? ଯିଏ ଶକଟାସୁରକୁ ଏଇଭଳି ମାରିଛି, ଯିଏ ପୂତନାକୁ ମାରିଛି, ସିଏ ଗୋଟିଏ ସୁନ୍ଦରୀ ଯୁବତୀକି ଯିଏ ରଖିବ, ମୋର କାହିଁ ବିଶ୍ୱାସ ହେଉନି ତାକୁ ମାରିଦେବ। ତେଣୁ ଏଇଭଳି କଟି ସୁନ୍ଦରୀ କଟି ଥିବା ଡାକି ମଧ୍ୟମା ସୁନ୍ଦରୀ କଟି ବା ସିଂହ ଭଳିଆ କଟି ଯାହାର ଏଇଭଳି ସୁନ୍ଦରୀ ସ୍ତ୍ରୀ ରାଧିକା, ତାକୁ କିଏ ସେ କାହାର ସାହସ ଅଛି ଆଜ୍ଞା? ମୋର ସାହସ ହେଉନି। ଆଉ ମୁଁ ତ ଶୁଣିକିରି ତାଜୁବ ଯେ ତୁମେ ପର ଚରଣୀ ହରଣ କରିବା ପାଇଁ ଏ ଦୁର୍ବାର ବାସନା ତୁମ ମନରେ କେମିତି ଆସିଛି? ଚୋରଙ୍କ ଭଳିଆ ଅବସ୍ଥାରେ ପଡ଼ିବ, ବନ୍ଧା ହେବ ଦିନେ। କଥା ମାନ, ସେଇଥିରୁ କଥା ଆଉ ସିଆଡ଼କୁ ଆଗାଅନି, ନିବୃତ୍ତ ହେଇଯାଏ। ଆଉ କ'ଣ କହୁଛି ଲଳିତା? ନା ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ, ଡାକି ତ ଜାଣ ଡହ ଡହ ହେବ ମୁହ, ଡହ ଡହ ହେବ ମୃଦୁ ଅବୟବ, ଡହ ଡହ ହେବ ମୃଦୁ ଅବୟବ, ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ ଡର ନାହିଁ କି ପର ତରୁଣୀ ହରଇ। ଆମେ ଯଦି ଡାକି ଆଣିବୁ, ହଉ ତୁମେ କହୁଛ ଆମେ ଡାକି ଆଣିବୁ, କିନ୍ତୁ ଅବସ୍ଥା ତାର କ'ଣ ହେବ ଆମେ ଜାଣୁଛୁ ଯେ ତୁମ ମନରେ ତୁମେ ଯେଉଁ କନ୍ଦର୍ପର ଜ୍ୱାଳାରେ ଜର୍ଜରିତ ହେଇକରି ତୁମର ବିଷାକ୍ତ ହେଇଯାଇଛି, ତୁମେ ନିଶ୍ଚୟ ତାକୁ ଭୋଗ କରିବ। ଆଉ ଏଇଭଳି ତୁମେ ଉପଭୋଗ କରିବ ଯେ ତାର ଅବସ୍ଥା ଢିଲା ହେଇଯିବ, ନ କହିଲେ ନ ସାରେ। ଡବ ଡବ ବାରି ନିଃସରିବ, ସିଏ ଯାହା ଉପଭୋଗ ତୁମେ କରିବ, ଯାହା ସିଏ ଆଉ ତାର ଅବସ୍ଥା ହେବ, ତାର ଯେଉଁ ଦୁରବସ୍ଥା ହେବ, ସେଥିପାଇଁ କିଏ ଦାୟୀ ହେବ? କ'ଣ ହେବ ତାର? ନା ଡବ ଡବ ହୋଇକରି ତା ଆଖିରୁ ଗୁଡ଼େ ଲୁହ ଝରେଇବ। ମୋତେ ଆଣିକିରି ତୁମେ କଥା କହିକିରି ଇଆଡ଼ୁ ସିଆଡ଼ୁ କହିକିରି ଭୁଲେଇକିରି ଆଣିକି କୃଷ୍ଣଙ୍କ ପାଖରେ ଛାଡ଼ିଦେଲ, ମୋ ଆମ ସିଏ ଯାହା ମୋର ଅବସ୍ଥା କଲେ, ଆମ ଆଗରେ ଯେତେବେଳେ ବିକଳ ହୋଇକିରି ଡବ ଡବ ହୋଇ କାନ୍ଦିକିରି କହିବେ, ଏବଂ ଗୋଟିଏ ପହର ନୁହେଁ ଚାରି ପହର ତାଙ୍କ ଆଖିରୁ ଲୁହ ବହିବ, ଅନବରତ ଲୁହ ବହିବ। ଆଉ ଏଇଭଳି ଡହ ଡହ ହେବ, ମୃଦୁ ଅବୟବ, ଏବଂ ତାଙ୍କର ମୃଦୁ କଅଁଳିଆ ଦେହଟି, ଆଉ ସିଏ ମଧ୍ୟ କାମ ବାଣରେ ଜର୍ଜରିତ ହେଇକରି ଯେତେବେଳେ ତୁମ ସହିତ ମିଳିତ ହେବେ, ତାଙ୍କର କଅଁଳିଆ ଦେହଟି ମଧ୍ୟ ଡହ ଡହ ଉତ୍ତପ୍ତ ହେଇଯିବ। ହଁ, ଆଉ କ'ଣ ହେବ ନା ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ, ତୁମର ଅଙ୍ଗଭୋଗ ଅଙ୍ଗସଙ୍ଗ ଲାଳସା ଜନିତ ଯେଉଁ ଅବସ୍ଥା ତାର ହେବ, ତାକୁ ଆଜ୍ଞା କିଏ ସମ୍ଭାଳିବ? ସିଏ ଆମକୁ ହିଁ ଦାୟୀ ଦେବ, ଆମକୁ ଦୋଷ ଦେବ ବା ଆମକୁ ଦାୟୀ କରିବ। ଏସବୁ କଥା କିଏ ସହିବ? ତେଣୁ ଆମେ ସେଠିକି ଯିବୁନି। ଯଦି ତୁମେ ପାରୁଛ, କବି ପୁଣି କହୁଛନ୍ତି, ଡାକି ତ ଜାଣ ମୋହନ ବଂଶୀରବେ ବିହର ସୁଖେ ବନେ। ଡାକି ତ ଜାଣ ମୋହନ ବଂଶୀରବେ, ଆହେ ତୁମେ ତ ମୋହନ ବଂଶୀ ବଜେଇକିରି ସମସ୍ତଙ୍କୁ ଗୋପପୁର କୁଞ୍ଜକୁ ଉଠିକି ଯମୁନା ତୀରକୁ ଡାକି ଦେଉଛ। ବଂଶୀ ସ୍ୱରରେ ତୁମର ଏଇଭଳି ମାଦକତା ଅଛି ଯେ ଆଉ ତୁମେ ବଂଶୀ ବଜେଇବା ମାତ୍ରେ ଯାହା ନାଁ ଧରିକି ଡାକୁଛ ସମସ୍ତେ ଏଇଠିକି ଆସିଯାଉଛନ୍ତି। ଆଉ ସେ ମନ୍ତ୍ର ତ ତୁମେ ଜାଣିଛ। ତେଣୁ ଡାକି ତ ଜାଣ ମୋହନ ବଂଶୀ ରବେ, ବଂଶୀ ଧ୍ୱନିରେ ତୁମେ ଡାକି ଦେଉଛ। ଆଉ ବିହର ସୁଖ ତୁମେ ତେଣୁ ତାକୁ ଡାକି ଆଣିକିରି ତୁମେ ନିଜେ କର। ଆମେ ଏଥିପାଇଁ ଆମେ ସେଥିରେ ପଶିବୁନି, କାଦୁଅକୁ ଯିବୁନି କି ଗୋଡ଼ ଧୋଇବୁନି। ତୁମର ଯଦି ଇଚ୍ଛା ହେଉଛି, ତୁମେ ତ ବଂଶୀ ଧ୍ୱନିରେ ଅନେକ ଗୋପ ଯୁବତୀକି ଡାକୁଛ, ରାଧାକୁ ସେମିତି ଡାକିଦିଅ ଏବଂ ତା ସାଙ୍ଗରେ ଏଇ ବଣରେ ତୁମେ ବିହାର କର। ଆଉ ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡ଼ୁ, ଆମର କାନରେ ସେ କଥା ପଡ଼ୁନି, ସେ କାନ୍ଦିବ, ଆମ ଆଗରେ କହିବ ଏତେ କଥା ଆମର କାହିଁ, ଆମେ ଜାଣୁଛୁ ଏଥିରେ କିଛି ଲାଭ ନାହିଁ, ଆଉ ଆମେ କେବଳ ଦୁଃଖ ପାଇବୁ, ତୁମେ ତ ତାକୁ ପାଇବନି। କିନ୍ତୁ ଡୁଇଁ ହେବୁ ବୋଲି ଗୋଟେ ଶବ୍ଦ ଦେଲେ ଆଜ୍ଞା। ଡୁଇଁ ହେବ ଅର୍ଥାତ୍ ଦୁଃଖ କଷ୍ଟ ଭୋଗ କରିବା। ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା, ଆମେ ଆମର ସେଥିରେ କିଛି ଫଳ ହେବନି। ଆଉ ତୁମେ ଯଦି ପାରୁଛ ବଂଶୀ ଧ୍ୱନିରେ ବଂଶୀ ସ୍ୱରରେ ତାକୁ ଡାକିକିରି ତୁମେ ଆଣିକିରି ଯମୁନା ତୀରରେ ବିହାର କର, କିଏ ମନା କରୁଛି ତୁମକୁ? ଆଉ କ'ଣ ହେଇଛି ନା ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ। କେଡ଼େ ସୁନ୍ଦର ଶବ୍ଦ, ଡାଳିମ୍ବ ମଞ୍ଜି ଦଶନା, ଡାଳିମ୍ବ ମଞ୍ଜି ଭଳି ଦଶନ ଅର୍ଥାତ୍ ଦାନ୍ତ ଯାହାର, ଏଭଳି ଯେଉଁ ଡାଳିମ୍ବ ବୀଜ ସଦୃଶ। ଆଉ ଡାଳିମ୍ବ ବୀଜ ଆପଣ ଦେଖିଛନ୍ତି, ଟିକେ ଧଳା ଟିକେ ଲାଲ, ଏଇଭଳି ଯେଉଁ ସୁନ୍ଦର ପୋହଳା ଭଳିଆ ଡାଳିମ୍ବ ବୀଜ ଦଶନା, ସେ ରାଧା ହେଉଛି ଡାଳିମ୍ବ ମଞ୍ଜି ଭଳିଆ ଯାହାର ସୁନ୍ଦର କୁନ୍ଦ କଢ଼ିଜିତ ରଦନା ବି କୁହାଯାଇଛି। ଡାଳିମ୍ବ ବୀଜ ସଦୃଶ ଦାନ୍ତକୁ ତୁଳନା କରାଯାଇଛି। ଡାଳିମ୍ବ ମଞ୍ଜି ମଞ୍ଜୁଳ, ଯେ ସୁନ୍ଦର ମଞ୍ଜୁଳ ବୋଇଲେ ସୁନ୍ଦର ଦେଖାଯାଉଥିବା ଦଶନ ଯେ ଦାନ୍ତ, ଏଇଭଳି ଯେଉଁ ରାଧା ତୁମ ସାଙ୍ଗରେ ଯମୁନା ତୀରରେ କୁଞ୍ଜରେ ତୁମେ ଖେଳୁଥାଅ ବୁଲୁଥାଅ, ଦିନ ରାତି ବୁଲ, ଆମର କିଏ ଆମେ କିଛି କହିବୁନି, ଆନନ୍ଦରେ ତୁମେ ବିହାର କର। ମାତ୍ର ଡେଉଁଥାଅ ବନଯାକ ତୁମ୍ଭ ମନ ଶ୍ରୀଚନ୍ଦନ ବୋଲେ, ଡେଉଁଥାଅ ବନଯାକ, ହଁ ତୁମେ ରାଧାକୁ ଧରିକିରି କଦମ୍ବ କୁଞ୍ଜରେ ବା ତମାଳ କୁଞ୍ଜରେ ବା ଏଇ ଯେଉଁ ବୃନ୍ଦାବନର କୁଞ୍ଜରେ ଆଉ ନିକୁଞ୍ଜରେ, ନିକୁଞ୍ଜ ସେଜରେ ତୁମେ ଶୁଅ କି ଦୋଳିରେ ଝୁଲ କି ଯାହା କରୁଛ କର, ଏ ଯମୁନା ତୀରରେ ଯେତେ କୁଞ୍ଜ ଅଛି ସେଇଠି ତୁମେ ଡିଆଁ ଡେଇଁ ଖେଳା ଖେଳି କର, ଆମର ସେଥିରେ କିଛି କହିବାର ନାହିଁ। ମାତ୍ର ଆମେ ନିଶ୍ଚୟ ଦୁଃଖ ପାଇବୁ ସିନା, ଫଳ ଆମର କିଛି ଲାଭ ହେବନି। ଆଉ ତୁମେ ତ ବଂଶୀ ବଜେଇ ଜାଣୁଛ, ବଂଶୀ ଧ୍ୱନିରେ ତାକୁ ଡାକ, ତୁମର ଯଦି ଇଚ୍ଛା ହେଉଛି ତୁମେ ତାକୁ ତା ସାଙ୍ଗରେ ମିଳିତ ହୁଅ। ତେଣୁ କେଡ଼େ ସୁନ୍ଦର ଭାବରେ ରାଧା ଲଳିତା ଏ କଥା ଶ୍ରୀକୃଷ୍ଣଙ୍କୁ ନିଜେ ହଁ ମୁଁ କିଛି କରିବି ଏ କଥା ନ କହି, ଦେଖନ୍ତୁ କଥାଟାକୁ ତା କଥାଟା ବୁଲେଇ ଦେଇ ଫେର ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା ତୁମେ ଯଦି ବଂଶୀ ଧ୍ୱନିରେ ଡାକିପାରିବ, ମୁରଲୀ ତୋରେ ଶରଣ ଗଲି ଦିନେ ନ ଡାକିବୁ ରାଧିକା ବା କଦମ୍ବ ବନେ ବଂଶୀ ବାଜିଲା ରାଧା ଦମ୍ଭ ଶିଖରୀ ବାଜିଲା, ଗୋପାଳକୃଷ୍ଣ ପ୍ରଭୁ ଲେଖିଛନ୍ତି ଆଜ୍ଞା। ତେଣୁ ଏଇ ଯେଉଁ ବଂଶୀ ଧ୍ୱନି ମୋହନ ମୁରଲୀ ବଜେଇକିରି ତୁମେ ତ ସମସ୍ତଙ୍କୁ ଡାକିପାରୁଛ, ଗୋପ ଯୁବତୀମାନଙ୍କୁ, ରାଧାକୁ ଡାକ, ଯମୁନା ତୀରରେ ତା ସାଙ୍ଗରେ ଆନନ୍ଦରେ ବିହାର କର, ଆମର ସେଥିରେ କିଛି କହିବାର ନାହିଁ। ଆଉ ହରିଚନ୍ଦନ ଜଗଦେବ ହରିଚନ୍ଦନ ବାଲୁକେଶ ଶ୍ରୀଚନ୍ଦନ ଆଠଗଡ଼ର ରାଜା କହୁଛନ୍ତି ବା କବିସୂର୍ଯ୍ୟ ନିଜେ ମଣିତାୟତ କରିଛନ୍ତି ରାଜାଙ୍କ ନାଁରେ, ସେ ରାଜା କହୁଛନ୍ତି ଆନନ୍ଦରେ ତୁମେ ବିହାର କର, ଆମର ଏଥିରେ କୌଣସି ଆପତ୍ତି ନାହିଁ। ୟା କହିକିରି କବି ଆଉ ଡ ଗୀତଟିକୁ ଆଜ୍ଞା ଉପସଂହାର କରିଛନ୍ତି, ଅତି ସୁନ୍ଦର ଭାବରେ ଉପସଂହାର କରିଛନ୍ତି। ନମସ୍କାର।